ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର ମାଉସୀ, ଆପଣ ଆପଣଙ୍କ ଆଖି ଦାନ କରନ୍ତୁ।
ନାଇଁ ରେ ବାବା, ମୁଁ ଆଖି ଯଦି ଏବେ ଦାନ କରିଦେବି, ଅନ୍ଧ ହେଇକି ବୁଲିବି ଆର ଜନ୍ମରେ।
ନାଇଁ ମାଉସୀ, ସେସବୁ ଅନ୍ଧ।
ପରିଶ୍ରମ ବୃଥା ହେଇଯିବ, କେହି ଆଖି ଦେବାକୁ ରାଜି ହେବେନି।
ଆରେ ଭାଇମାନେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଆରେ ବ୍ୟସ୍ତ ହେବାର କିଛି ନାହିଁ, ଏମିତି ଅନ୍ଧବିଶ୍ୱାସୀ ଲୋକ ବହୁତ ଦେଖାହେବେ। ତା ବୋଲି କ'ଣ କ୍ୟାମ୍ପେନ୍ଟା ବନ୍ଦ କରିଦେବା କି? ଚାଲ ଆଗ ଘର ଗୁଡ଼ାକ ଦେଖିବା।
ଆସ। ଚାଲ ଚାଲ ଚାଲ। କାଲି ଟମାଟୋ ଏରିଆ ପଟକୁ ଯିବା। ହଁ ଶୁଣ।
ଆସ।
ମଉସା
ନମସ୍କାର।
ନମସ୍କାର।
ଆପଣ ଚକ୍ଷୁ ଦାନ କରିବେ କି?
ନା ପୁଅ, ମୁଁ ଆଖି ଦାନ କରିବିନି। ମୋ ବୁଢ଼ୀ ମରିକି ସ୍ୱର୍ଗରେ ଅଛି। ମୁଁ ଯଦି ଆଖି ଦାନ କରିବି, ମୋ ବୁଢ଼ୀକି ଖୋଜିବି କେମିତି?
ଆରେ ମୋ ବାପା ହ୍ୟାଣ୍ଡସମ୍ ଲୋକଟା, ତାଙ୍କ ଆଖି ଦାନ କରିଦେଲେ ସେ ଖରାପ ଦେଖାଯିବେ।
ହ୍ୟାଲୋ, ହଁ, ବାପାଙ୍କ ଖବର ପାଇଲେ ତ? କୋଉଠି? ଓ ନାଇଁ ନାଇଁ ଆଜ୍ଞା, ଆମେ ସ୍ୱର୍ଗଦ୍ୱାର ନେଇକି ଯିବୁ ଆଜ୍ଞା, ରଖୁଛି।
ଇଏ ସାର୍, ଆପଣ କ'ଣ ଚିନ୍ତା କଲେ?
ଆରେ କିଭଳି ଲୋକ ତମେ, ଏବେ ବି ଯାଇନ? ଆପଣ ଯିବେନି, ଆପଣଙ୍କୁ ଗଳା ଧକ୍କା ଦେଇ କାଢ଼ିବି।
ସାର୍ ଶୁଣନ୍ତୁ ସାର୍, ଆପଣଙ୍କ ବାପା ମୃତ୍ୟୁ ପୂର୍ବରୁ ଚକ୍ଷୁଦାନ କରିବେ ବୋଲି ରେଜିଷ୍ଟ୍ରେସନ କରିଥିଲେ ସାର୍।
କିଭଳି ଲୋକ ତମେ? ଇମୋସନ ବୋଲି ତମ ଭିତରେ କିଛି ଅଛି ନା ନାହିଁ? ଘରେ ଘରେ ବାପାଙ୍କର ମୃତଦେହ ପଡ଼ିଛି, ଘରେ ସମସ୍ତେ କନ୍ଦାକଟା କରୁଛନ୍ତି, ଠିକ ତମେ ଏଇ ସମୟରେ?
ଏଇଟା ହେଉଛି ଠିକ୍ ସମୟ। ଆପଣ ଯଦି ଲେଟ୍ କରିବେ ତାହେଲେ ଇଏ ଆଖି।
ଭାଇ, ତମକୁ ହାତ ଯୋଡୁଛି, ନେହୁରା ହଉଛି, ଭଲ ହେବ ଯାଅ ଏଠୁ।
ଓ ଭାଇ, ଆଉ ତମେ ଗାଲୁଆଟେ କି? ଦୟା ମାୟା କିଛି ନାହିଁ ତମର, କାଣ୍ଡ ଜ୍ଞାନ କିଛି ନାହିଁ, ଇମୋସନ କିଛି ନାହିଁ। ଗଲ ଏଠୁ, ଯାଅ।
ପ୍ଲିଜ୍ ସାର୍, ଗୋଟେ ମୃତ ଲୋକର ଆଖି ପାଇଁ ଆପଣ କେତେ ଇମୋସନାଲ ହେଉଛନ୍ତି। ହେଲେ ବିନା ଆଖିରେ ଜଣେ ଅନ୍ଧାର ଭିତରେ ସାରା ଜୀବନ କଟଉଛି, ସେ ଯଦି ତା ଆଖି ଫେରି ପାଆନ୍ତା ତାହେଲେ କେତେ ଭଲ ହୁଅନ୍ତା।
ଶଳା କମିଶନ ଖିଆ ଦଲାଲ, ଶଳା ମଲା ଲୋକର ଡେଡ୍ ବଡି ବି ତମେ ଛାଡୁନ। କେତେ ଟଙ୍କା ଖାଇଛୁ ତୁ?
ସାର୍, ସାର୍, ଆପଣ ଭୁଲ ବୁଝୁଛନ୍ତି। ସାର୍, ଶୁଣନ୍ତୁ।
ଚାଲ, ଚାଲ, ଶଳା।
ଆରେ ଭାଇ, ବୁଦ୍ଧି ବିବେକ ତୁମର କିଛି ନାହିଁ? ଏମିତି ସେଲ୍ଫିଶ ଭଳିଆ କାହିଁ ହଉଛ?
ସେଲ୍ଫିସ୍ ମୁଁ ନୁହେଁ, ସେଲ୍ଫିସ୍ ହଉଛ ତମେ। ଖାଲି ତମେ ନୁହଁ, ଏଠି ଛିଡ଼ାଇ ଦେଖୁଥିବା ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ସେଲ୍ଫିସ୍। ଆରେ ମୁଁ ମୋ ସ୍ୱାର୍ଥ ପାଇଁ ଏଠି ରୋଡ଼ ଉପରେ ବୁଲୁନି। ଆରେ ଆଖି ନଥିବା କିଛି ଲୋକଙ୍କର ଆଖି ଫେରାଇବା ପାଇଁ ବୁଲୁଛି। ଭିକ ମାଗିଲା ଭଳି ଜଣ ଜଣକୁ ଯାଇ କହୁଛି, ଆଜ୍ଞା ଆପଣଙ୍କ ଆଖି ଦାନ କରନ୍ତୁ, ଆଉ ଆପଣଙ୍କର ଯଦି କେହି ମରିଯାଇଛନ୍ତି ତାହେଲେ ଆମକୁ ଟିକେ ଜଣାନ୍ତୁ, ତାଙ୍କ ଆଖି ଆମକୁ ଦିଅନ୍ତୁ। କିନ୍ତୁ ନା, କିଏ କହୁଛି ନାଇଁ ସିଏ ମୋ ବାପା, ମୁଁ ତାଙ୍କ ଆଖି ଦେଇପାରିବିନି। କିଏ କହୁଛି ସିଏ ମୋ ମା, ମୁଁ ତାଙ୍କ ଆଖି ଦେଇପାରିବିନି। କିଏ କହୁଛି ମୋ ସ୍ୱାମୀ, କିଏ କହୁଛି ମୋ ଭାଇ, ଆଜ୍ଞା ଆମେ ଆଖି ଦେଇପାରିବୁନି। କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହେଉଛି ଜାଣିଛନ୍ତି? କିଏ ନେଇ ମଶାଣିରେ ପୋଡ଼ି ଦେଉଛି, ନହେଲେ ପୋତି ଦେଉଛି। ଏମିତି ସବୁଦିନ ଶହ ଶହ ଆଖି ମଶାଣିରେ ଜଳି ପୋଡ଼ି ପାଉଁଶ ହେଇଯାଉଛି। କିନ୍ତୁ ସେ ଆଖି ଯଦି ଆଉ କାହାକୁ ଦାନ କରାଯାନ୍ତା ତାହେଲେ ସେ ଆଖି ହୁଏତ ଆଉ କିଛି ବର୍ଷ ଏ ସୁନ୍ଦର ଦୁନିଆକୁ ଦେଖିପାରନ୍ତା। ସେ ଆଖି ପାଇଥିବା ବ୍ୟକ୍ତି ତ କାହାର ବାପା କି ବୋଉ କି ଭାଇ କି ମା ହେଇଥିବ ନା। ରକ୍ତଦାନ କର, ନେତ୍ରଦାନ କର କାହିଁ କୁହନ୍ତି ଜାଣନ୍ତି? କାହିଁକି ନା ରକ୍ତ ଆଉ ଆଖି ଆଉ ଥରେ ତିଆରି କରି ହୁଏନି। ଯଦି କାହାକୁ ଦରକାର ପଡ଼େ ତାହେଲେ ଆମକୁ ହିଁ ଦେବାକୁ ପଡ଼େ, ଆମକୁ। କାହିଁକି ନା ଭଗବାନ ସେଇଟା ଆମକୁ ଦେଇଛନ୍ତି। ଗୋଟେ ସିନେମା ଭଲ ଲାଗିଲେ ଆମେ ଆମ ସାଙ୍ଗସାଥିକି ଯାଇ କହୁଛେ, ଯା ଦେଖ ସେ ସିନେମାଟା କେତେ ଭଲ ହେଇଛି। ଗୋଟେ ଛୋଟ ଜାଗା ଭଲ ଲାଗିଲେ ଆମେ ଆମ ରିଲେଟିଭ୍ସକୁ ଯାଇ କହୁଛେ, ଯାଇକି ଦେଖ କେଡ଼େ ସୁନ୍ଦର ଜାଗାଟା। ହେଲେ ଆମେ ମରିଗଲା ପରେ ଏ ଦୁନିଆ ଏତେ ସୁନ୍ଦର ବୋଲି ଆଉ କାହାକୁ ଦେଖିପାରିବେନି କାହିଁକି? କ'ଣ ପାଇଁ? ଆମ ଦେଶରେ 40 ଲକ୍ଷ ଲୋକ ଅଛନ୍ତି ଯେଉଁମାନଙ୍କ ଆଖି ଅପରେସନ୍ ପରେ ସେମାନେ ଦେଖିପାରିବେ। ହେଲେ ଆମେ କିନ୍ତୁ ଚାହୁଁନା ଆଖି ଦାନ କରିବା ପାଇଁ। ତାହେଲେ ହବ କେମିତି? ସେମାନେ ଦେଖିବେ କେମିତି?
ମୁଁ ଗୋଟେ ଡକ୍ଟର, ମୋ ପୁଅକୁ ମୁଁ ଡକ୍ଟର କରିବି। ମୁଁ ଗୋଟେ ଇଞ୍ଜିନିୟର, ମୋ ପୁଅକୁ ମୁଁ ଇଞ୍ଜିନିୟର କରିବି। ମୁଁ ଗୋଟେ ପୋଲିସ, ମୋ ପୁଅକୁ ପୋଲିସ କରିବି। ଆରେ, ଏକଥା ଯେମିତି କହୁଛେ, ସେମିତି ଯୋଉଦିନ ଆମେ କହିବା ମୁଁ ଆଖି ଦାନ କରିବି ଆଉ ମୋ ପିଲାମାନେ ବି ଆଖି ଦାନ କରିବେ, ସେଇଦିନ ଦେଖିବେ ଏ ଦେଶରେ ଆଉ ଗୋଟିଏ ବି ଅନ୍ଧ ରହିବେନି।